ସଲମାନଙ୍କୁ କାହିଁକି ମାରିବାକୁ ଚାହାନ୍ତି ବିସ୍ଣୋଇ ଗ୍ୟାଙ୍ଗ? ବିସ୍ଣୋଇଙ୍କ ପାଇଁ କୃଷ୍ଣସାର ମୃଗ ଏତେ ଖାସ୍ କାହିଁକି? ସଲମାନ ଏମିତି କ'ଣ କରିଛନ୍ତି ଯେ ଏବେ ଯାଏ ଭୋଗୁଛନ୍ତି? ବଲିଉଡ ସିନେମା ହମ୍ ସାଥ ସାଥ ହେରେ ସୁଟିଂ ସମୟରେ ରାଜସ୍ଥାନରେ ଦୁଇଟି କୃଷ୍ଣସାର ମୃଗ ଶିକାର ଘଟଣାରେ ବଲିଉଡ ସୁପରଷ୍ଟାର ସଲମାନ ଖାନ ଏମିତି ଛନ୍ଦି ହେଲେ ଯେ ଏଯାଏ ସେଥିରୁ ମୁକୁଳିବାର ବାଟ ପାଉନାହାନ୍ତି। ଏ କାହାଣୀ ଆରମ୍ଭ ହୁଏ 1998 ମସିହାରୁ। ସେପ୍ଟେମ୍ବର ମାସରେ ଯୋଧପୁର ଫିଲ୍ମର ସୁଟିଂ ସମୟରେ କୋଙ୍କାଣୀ ଗାଁ ସୀମାରେ ବନ୍ଧୁକ ଫୁଟିବାର ଶବ୍ଦ ଶୁଭିଥିଲା। ଭୟରେ ଗାଁ ଲୋକ ଉଠି ବାଡ଼ି ଧରି ଉକ୍ତ ସ୍ଥାନକୁ ପହଞ୍ଚିଥିଲେ। ସେମାନେ ଦେଖିଲେ ଗୋଟିଏ ଜିପ୍ରେ କିଛି ଯୁବକ ଯୁବତୀ ବସିଛନ୍ତି ଆଉ ତାଙ୍କ ପାଖରେ ଦୁଇଟି କୃଷ୍ଣସାର ମୃଗ ପଡ଼ିଛନ୍ତି। ଗାଁ ଲୋକଙ୍କ ରାଗ ନାକ ଉପରେ ଏମିତି ଚଢ଼ିଲା ଯେ ଉକ୍ତ ସ୍ଥାନରୁ ଜିପ୍ ଧରି ଫେରାର ହେଲେ ଯୁବକ ଯୁବତୀ। ଏହି ଘଟଣାରେ ଅକ୍ଟୋବର 12, 1998ରେ ପ୍ରଥମ ଥର ପାଇଁ ସଲମାନ ଖାନଙ୍କୁ ଗିରଫ କରାଗଲା। ସୈଫ ଅଲି ଖାନ, ନୀଲମ, ସୋନାଲି ବେନ୍ଦ୍ରେ, ତବ୍ବୁ ଓ ଦୁଷ୍ମନ୍ତ ସିଂଙ୍କୁ କୋର୍ଟ ତରଫରୁ ସବୁଜ ସଂକେତ ମିଳିଥିଲେ ହେଁ ସଲମାନ ଖାନ ଏଯାବତ୍ ଅନେକ ଥର ଜେଲର କଳା କୋଠରୀ ଦେଖିସାରିଲେଣି। ତେବେ କାହିଁକି କୃଷ୍ଣସାର ମୃଗ ପାଇଁ ସଲମାନଙ୍କ ପଛରେ ଚିଲ ପରି ପଡ଼ିଛନ୍ତି ଲରେନ୍ସ ବିସ୍ଣୋଇ? ଏହି ପ୍ରଶ୍ନର ସମାଧାନ କରିବାକୁ ଗଲେ ଆମକୁ ବିସ୍ଣୋଇ ସମ୍ପ୍ରଦାୟ ବିଷୟରେ ଜାଣିବାକୁ ପଡ଼ିବ। ପ୍ରକୃତି ପୂଜା ଏବଂ ବନ୍ୟଜନ୍ତୁ ସଂରକ୍ଷଣ ବିସ୍ଣୋଇ ସମ୍ପ୍ରଦାୟର ସମ୍ବେଦନଶୀଳତା ସହିତ ଜଡ଼ିତ। ପ୍ରକୃତି ଏବଂ ବନ୍ୟପ୍ରାଣୀଙ୍କ ପ୍ରତି ପ୍ରେମ ହିଁ ବିସ୍ଣୋଇଙ୍କ ପରିଚୟ। ଯୋଧପୁରରେ ବସବାସ କରୁଥିବା ବିସ୍ଣୋଇ କୃଷ୍ଣସାର ମୃଗକୁ ନିଜ ଧାର୍ମିକ ଗୁରୁ ଭଗବାନ ଜମ୍ବେଶ୍ୱରଙ୍କ ପୁନର୍ଜନ୍ମ ବୋଲି ମାନନ୍ତି, ଯାହାଙ୍କୁ ସେମାନେ ଜମ୍ବାଜୀ ବୋଲି ସମ୍ବୋଧନ କରନ୍ତି। ଖାସ୍ ଏହି କାରଣ ପାଇଁ ଜଣେ ବିସ୍ଣୋଇ କେବେ ବି କୌଣସି ଜଙ୍ଗଲୀ ଜନ୍ତୁଙ୍କ ଶିକାର ଏବଂ ଗଛ କାଟିବାକୁ ବରଦାସ୍ତ କରିପାରେ ନାହିଁ। ଗୁରୁ ଜମ୍ବେଶ୍ୱର ନାମକ ଜଣେ ଧର୍ମଗୁରୁ ଏହି ସମ୍ପ୍ରଦାୟର ସ୍ଥାପନ କରିଥିବା କଥା କୁହାଯାଏ। ଏହି ସମ୍ପ୍ରଦାୟ ଲୁପ୍ତପ୍ରାୟ କୃଷ୍ଣସାର ମୃଗଙ୍କ ସୁରକ୍ଷା କରିବା ପାଇଁ ସଦା ସର୍ବଦା ତତ୍ପର। ଏମିତିକି ମୃଗଙ୍କ ଜୀବନ ବଞ୍ଚାଇବା ପାଇଁ ନିଜ ଜୀବନ ବି ଦେଇପାରିବେ। ବନ୍ୟଜୀବ ସଂରକ୍ଷଣ ଅଧିନିୟମ ଅନୁସାରେ କୃଷ୍ଣସାର ମୃଗକୁ ବିସ୍ଣୋଇ ସମ୍ପ୍ରଦାୟର ପବିତ୍ରର ପ୍ରତୀକ ମାନିଥାନ୍ତି। ପରିବେଶ ଅନୁକୂଳ ଧର୍ମ ପାଳନ କରୁଥିବା ଏହି ସମ୍ପ୍ରଦାୟ ପଶୁ ପକ୍ଷୀ ବୃକ୍ଷକୁ ମଣିଷର ବନ୍ଧୁ ବୋଲି ମାନନ୍ତି। ତେଣୁ ବନ୍ଧୁକୁ ମାରିଲେ ସହିପାରନ୍ତିନି ବିସ୍ଣୋଇ। ତେଣୁ ଶିକାରୀକୁ ସବୁବେଳେ ଦୋଷୀ ବୋଲି ମାନନ୍ତି ଏହି ସମ୍ପ୍ରଦାୟ। ଏବେ ସେ ସାଧାରଣ ଲୋକ ହେଉ କି କେଉଁ ସୁପରଷ୍ଟାର। ରିପୋର୍ଟ ଅନୁସାରେ 2016ରେ ଏହି ସମ୍ପ୍ରଦାୟର ପ୍ରୟାସ କାରଣରୁ ରାଜସ୍ଥାନରେ ବନ୍ୟଜନ୍ତୁ ଅପରାଧରେ ସାମିଲ ଥିବା 1700ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଥିଲା। ବିସ୍ଣୋଇ ବଳଦଙ୍କ ପ୍ରଜନନ କ୍ଷମତାକୁ ପ୍ରତିହତ କରନ୍ତି ନାହିଁ, ମାଂସ ଖାଆନ୍ତି ନାହିଁ, କିଛି କ୍ଷେତ୍ରରେ ଶୁଦ୍ଧ ଶାକାହାରୀ ଧର୍ମର ପାଳନ କରନ୍ତି। ନିଜ ସମ୍ପ୍ରଦାୟର ସିଦ୍ଧାନ୍ତ ପ୍ରତି ବିସ୍ଣୋଇ ଏତେ ସଚୋଟ ଯେ ବଲିଉଡର ଗଡଫାଦର କୁହାଯାଉଥିବା ସଲମାନ ଖାନଙ୍କ ଗିରଫ ପାଇଁ ଆନ୍ଦୋଳନ ଆରମ୍ଭ କରିଦେଲେ। ଏକ ସାକ୍ଷାତକାରରେ ଲରେନ୍ସ କହିଥିଲେ, ଯଦି ସଲମାନ ଖାନ ବିକନର ସ୍ଥିତ ବିସ୍ଣୋଇ ସମାଜର ମୁଖ୍ୟ ମନ୍ଦିର ମୁକ୍ତିଧାମ ମୁକାମକୁ ଆସି ତାଙ୍କ ଦେବତାଙ୍କୁ କ୍ଷମା ମାଗନ୍ତି, ତାହେଲେ ସେ ତାଙ୍କୁ କ୍ଷମା କରିଦେବେ।